ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୋସିଆଲ ମିଡିଆରେ ଗୁଜବ। ଟ୍ୱିଟ୍ କରି ଖଣ୍ଡନ କଲେ ପୁଅ ଓ ଝିଅ। କହିଲେ ବାପାଙ୍କ ଚାଲିଛି ଚିକିତ୍ସା, ଫେକ୍ ନ୍ୟୁଜ୍କୁ କଲେ ନିନ୍ଦା। ମାଲକାନଗିରିରେ ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ମୋଟୁ ରାସ୍ତାରେ 3 ଫୁଟର ପାଣି। କାଙ୍ଗୁରକଣ୍ଡା ଏବଂ ପୋଟେରୁ ନଦୀ ପୋଲ ଉପରେ ବନ୍ୟା ଜଳ। ଗାଡ଼ି ଚଳାଚଳ ଠପ୍। କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ଆଜି ଗେହଲଟ ପାଇଲଟ ଭେଟ। ବିଦ୍ରୋହ ପରେ କଂଗ୍ରେସ ବିଧାୟକ ଦଳ ବୈଠକରେ ସାମିଲ ହେବେ ସଚିନ। କାଲି ରାଜସ୍ଥାନ ବିଧାନସଭାର ଅଧିବେଶନ। ଫ୍ଲୋର ଟେଷ୍ଟ ପାଇଁ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଭାରତରେ କୋଭିଡ-19 ଟିକା ପାଇଁ ରୋଡମ୍ୟାପ୍। କେନ୍ଦ୍ର ସ୍ତରରେ ହେବ ଭ୍ୟାକ୍ସିନର କ୍ରୟ ଏବଂ ବଣ୍ଟନ। ନୀତି ଆୟୋଗ କମିଟି ସଦସ୍ୟ ଭି.କେ. ପଲଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି। ପ୍ରସ୍ତୁତି ହେଉଛି ଅତ୍ୟାଧୁନିକ ଡିଜିଟାଲ ଟ୍ରାକିଂ ବ୍ୟବସ୍ଥା। ଏବଂ ଦିନକ ପରେ ଦେଶ ପାଳିବ 74ତମ ସ୍ୱାଧୀନତା ଦିବସ। ମାସ୍କ ପିନ୍ଧି ଲାଲକିଲ୍ଲାରେ କରାଗଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏପଟେ ରାଜ୍ୟସ୍ତରୀୟ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ। ପ୍ରଦର୍ଶନୀ ପଡ଼ିଆରେ ଫାଇନାଲ ରିହର୍ସାଲ।